କାହା ବଙ୍ଗଳାକୁ ଚାଲି ଆସିଲି ନା କ'ଣ? ନାଇଁ ନାଇଁ, ସମ୍ପର୍କ ତ ମୋତେ ଠିକ୍ ଆଡ୍ରେସ୍ ଦେଇଥିଲେ, ମୁଁ ତ ଏଇ ଆଡ୍ରେସ୍ରେ ଆସି ପହଞ୍ଚିଛି। କ'ଣ କରିବି? ହ୍ୟାଲୋ ସମ୍ପର୍କ, ତମେ କୋଉଠି ଅଛ? ମୁଁ ତମ ଘରେ ତମକୁ ୱେଟ୍ କରିଛି। ଏତେ ବଡ଼ ବଙ୍ଗଳା ପୁରାପୁରି ସୁନସାନ, ମୋତେ ଭାରି ଡର ଲାଗୁଛି। ନାଇଁ ନାଇଁ, ମୁଁ ତମକୁ ଆଉ ୱେଟ୍ କରିପାରିବିନି, ବେଶୀ ଲେଟ୍ ହେଇଯିବ। ତମେ ଯେତେ ଶୀଘ୍ର ପାରୁଛ ଆସ, ତମ ସାଙ୍ଗରେ କିଛି ଦିପଦ କଥା ହେଇକିରି ମୁଁ ଏଠୁ ଚାଲିଯିବି। ହଁ ହଁ, ଯେତେ ଶୀଘ୍ର ହଉ ତମେ ଆସିଯାଅ। କ'ଣ କରିବି, କ'ଣ କରିବି? ନୀଚ ଜାତିର ସବାଖିଆର ପୁଅ ବୋଲି ମୋ ବାପା ତାଙ୍କୁ ଜ୍ୱାଇଁ ଭାବରେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏଇ ବିଶି ଭାଇଟା ମରିଗଲା ପରେ ମୋ ବାପା ବୋଉ ଦିଟା ଯାକ ପୁରାପୁରି ଭାଙ୍ଗି ଯାଇଛନ୍ତି। ନାଇଁ, ମୁଁ ଆଉ ତାଙ୍କ ମନରେ ଜମା ବି କଷ୍ଟ ଦବାକୁ ବି ଚାହୁଁନି। ହଁ, ମୁଁ ପଛେ ଜୀବନ ସାରା କାନ୍ଦେ, ହେଲେ ମୁଁ ମୋ ବାପା ବୋଉଙ୍କ ବିରୁଦ୍ଧରେ ଜମା ବି ଯିବିନି, ତାଙ୍କୁ ମୁଁ ଆଉ କଷ୍ଟ ଦେବିନି। ଆଜି ସମ୍ପର୍କ ଆସନ୍ତୁ, ମୁଁ ତାଙ୍କୁ ସଫା ସଫା କହିଦେବି, ସେ ମତେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ।
ଭୁଲିଗଲେ ବିଚରା ପାଗଳ ହେଇଯିବ। ଟୋକାଟାକୁ କେତେ ବୁଝେଇଲି, ଜମା ବୁଝିଲାନି। ତାକୁ କି ପ୍ରେମ ପାଠ ପଢେଇ ଦେଇଛୁ ଯେ ବିଚରା ତୋ ବିନା ସେ ପାଗଳ ହେଇଯିବ, ଯେତେବେଳେ ବିଷ ପିଇ ମରିଯିବ।
ତମେ କିଏ?
ହୁର୍ହାସ୍! ମୋ ସମ୍ପର୍କର ବଡ଼ ଭାଇ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଥଣ୍ଡା ପିଇବୁ ନା ଗରମ ପିଇବୁ?
ନାଇଁ ନାଇଁ, ସେସବୁର କିଛି ବି ଦରକାର ନାହିଁ।
କଣ ସବାଖିଆ ଘର ବୋଲି ପାଣି ଛୁଇଁବୁନି?
ନାଇଁ, ତମେ ସେମିତି କାହିଁ କହୁଛ? ଜାତି ଅଜାତି, ଛୁଆଁ ଅଛୁଆଁ ସେସବୁକୁ ମୁଁ ଘୃଣା କରେ। ଖାଲି ସମ୍ପର୍କ ଆସିଲେ ତାଙ୍କ ସହିତ ଦିପଦ କଥା ହେଇ ଏଠୁ ଚାଲିଯିବି।
ଗୋଟେ କଥା କହିବି, କିଛି ଖରାପ ଭାବିବୁନି?
ହଁ, ଆପଣଙ୍କର ସମ୍ପର୍କର ବଡ଼ ଭାଇ ମାନେ ମୋର ବି ବଡ଼ ଭାଇ। କାହିଁକି ମୁଁ ଆପଣଙ୍କ କଥା ଖରାପ ଭାବି କୁହନ୍ତୁ?
ଏ କେମ୍ପାଟାକୁ ପସନ୍ଦ କଲୁ କେମିତି?
ଆଜ୍ଞା, ତମେ ଏ କଣ କହୁଛ?
ନାଇଁ, ମୁଁ ସେଇ କଥା କହିଲି ଯେ ତୁ ଗୋଟିଏ ଚାଉଳରେ ଗଢ଼ା। ତୁ ଏତେ ସୁନ୍ଦରୀ ହେଇଛୁ ଯେ ତତେ ଯିଏ ଦେଖିବ ସିଏ ବି ପାଗଳ ହେଇଯିବ, ସ୍ୱୟଂ ଦେବତା ମାନେ ବି ପାଗଳ ହେଇଯିବେ। ହେଲେ ଏଇ କେମ୍ପାଟାକୁ ଭଲ ପାଇଲୁ କେମିତି?
ପ୍ଲିଜ ଆଉ କିଛି ନ କହି ଏଠୁ ଚାଲି ଯାଆନ୍ତୁ।
ବିଶ୍ୱାସ କର, ଘୁଷୁରୀ ପଛରେ ଗୋଡ଼େଇ ଗୋଡ଼େଇ ସୁନ୍ଦରୀ ମାନଙ୍କ ମୁହଁ ଦେଖିନଥିଲି, ଆଉ ତତେ ଦେଖି ସାରିବା ପରେ ତତେ ଛାଡ଼ି ଯିବାକୁ ମୋ ଇଚ୍ଛା ହଉନି।
କଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୋ ଚେହେରା ଦେଖୁଛୁ, ପୁରା ସ୍ଲିମ୍ ବଡି। ଘୁଷୁରୀ ମାଂସ ଖାଇ ଖାଇ ଦେହଟା ମୋର ଭାରି ଗରମ। ଗୋଟେ କାମ କରୁନୁ, ସେ କେମ୍ପାଟା ଆସିବା ପୂର୍ବରୁ ଆମେ ଟିକେ ପ୍ରେମ ପାଠ ପଢିଦେବା। ପ୍ରେମ ଚଢ଼େଇର ଦୁଇଟି ଡେଣା, ହେ ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ହାସ୍। ଆଉ ତାପରେ ମନ୍ଦିର ଯାଇ ବାହା ହେଇଯିବା, ରାଣୀ କରି ରଖିବି। ଆଉ କୁଆଡ଼େ ହନିମୁନ କରିବାକୁ ନେବି ଜାଣିଛୁଟି? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ସୁନା ନାକି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ। ଆସୁନୁ, ଆମେ ଟିକେ ପ୍ରେମ ପାଠ ପଢିବା। ଆଲୋ ଆ।
ଖାଲି ସମ୍ପର୍କର ବଡ଼ ଭାଇ ବୋଲି ମୁଁ ତମକୁ ସମ୍ମାନ ଦଉଥିଲି, ତା ନ ହେଇଥିଲେ ତମ ଭଳି ଅଭଦ୍ରକୁ ଜୋତାରେ ପିଟିବା କଥା।
ମୁଁ ସବାଖିଆ ଶକ୍ତି, ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ମୋ ବାବାର ଯିଏ ବୈରୀ ହୁଏ, ମୁଁ କାଟିଦିଏ ତା ତଣ୍ଟି। ଶାଗୁଣା ମାଂସ ଠାରୁ ଆରମ୍ଭ କରି କୁକୁଡ଼ା ମାଂସ ପର୍ଯ୍ୟନ୍ତ ଖାଇଛି, ହେଲେ ସୁନ୍ଦରୀ ମାଂସ କେବେ ଖାଇନଥିଲି। ଆଉ ଆଜି ସୁନ୍ଦରୀ ପାଇଛି ମାନେ ତୋ ମାଉଁସ ଟିକେ ଖାଇବି।
ନାଇଁ।
ଆଲୋ ଆ, ଆଲୋ ଆସୁନୁ।
ନାଇଁ।
ହୁର୍ରେ!
ତୋତେ ପାଇଁ ଆଉ କିଛି ନାହିଁ ପାଇବାର, ତୋତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇଁ ଆଉ କିଛି ନାହିଁ ପାଇବାର, ତୋତେ ଜାଣି ଆଉ କିଛି ନାହିଁ ଜାଣିବାର।
ସୁନ୍ଦରୀ ମାଉଁସ ଭାରି ସୁଆଦିଆ। ଏ ଶୁଣ, କେମ୍ପା ଆସିଲେ ତାକୁ ଏ କଥା କିଛି କହିବୁନି। ମୋ ବାବାଙ୍କୁ କହି ତମ ଦି ଜଣଙ୍କ ବାହାଘର କରିଦେବି। ସବାଖିଆ ଥାଳି, ସବାଖିଆ ଥାଳିରେ ଉଷୁନା ଅରୁଆର ବାରଣ ଥାଏ।
ଆବେ ବାସ୍ତା! ଏଇ, ଶେଷରେ ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ମୁଁ ତତେ ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ମୁଁ ସବାଖିଆ ଶକ୍ତି, ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ମୋ ବାବାର ଯିଏ ବୈରୀ ହୁଏ, ମୁଁ କାଟି ଦିଏ ତା ତଣ୍ଟି। ସୁନ୍ଦରୀ ଲୋ, ତୋ ମାଉଁସ ଭାରି ସୁଆଦିଆ।
ତୋତେ ପାଇଁ ଆଉ କିଛି ନାହିଁ ପାଇବାର, ତୋତେ
ଏସବୁ କଣ ହେଇଗଲା? ମୋ ସ୍ୱପ୍ନ, ମୋ ଜୀବନ, ମୋ ଭବିଷ୍ୟତ ନିମିଷକ ମାତ୍ରେ ସବୁ ଜାଳି ପୋଡ଼ି ପାଉଁଶ ହେଇଗଲା। କଣ କରିବି, କଣ କରିବି ମୁଁ? ସମ୍ପର୍କଙ୍କ ଆଗକୁ ମୁଁ କେମିତି ଯିବି? ନାଇଁ, ସମ୍ପର୍କ ଆସିବା ଆଗରୁ ମୁଁ ଯେତେ ଶୀଘ୍ର ହଉ ଏଠୁ ଚାଲିଯିବି। ହଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ତତେ ପାଇ ଆଉ କିଛି ନାହିଁ ପାଇବାର, ତତେ ଜାଣି ଆଉ କିଛି ନାହିଁ ଜାଣିବାର।
ତୋତେ ପାଇଁ ଆଉ କିଛି ନାହିଁ ପାଇବାର, ତୋତେ ଜାଣି ଆଉ କିଛି ନାହିଁ
ଫୋନ୍ ପାଇଲା ପରେ ମୁଁ ନିଜକୁ ବିଲିଭ୍ କରିପାରିଲିନି ଯେ ତମେ ହଠାତ୍ ଆମ ଘରକୁ।